ଝାରଖଣ୍ଡ ହାତୀ ପଲଙ୍କ ତାଣ୍ଡବ ଲୀଳା, ନଷ୍ଟ କଲେ ବ୍ୟାପକ ଫସଲ, କ୍ଷତିପୂରଣ ପାଇଁ ଦାବି କଲେ ଜନସାଧାରଣ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରର କୁତ୍ରା ଅଞ୍ଚଳରେ ରାତ୍ରି ସମୟରେ 25 ଟିକିଆ ଝାଡ଼ଖଣ୍ଡ ହାତୀପଲ ପଶି ତାଣ୍ଡବ ଖେଳାଇଛନ୍ତି। ହାତୀପଲଙ୍କ ଗର୍ଜନରେ ଲୋକଙ୍କ ମନରେ ଭୟ ସୃଷ୍ଟି ସହ ନିଦ ହଜିଯାଇଛି। ସୂଚନାରୁ ପ୍ରକାଶ ଯେ ବଡ଼ଗାଁ ବନାଞ୍ଚଳ, ପଞ୍ଜରା, ନୂଆଗାଁ, ଝରେନ ପ୍ରଭୃତି ଅଞ୍ଚଳରେ ହାତୀପଲଙ୍କ ତାଣ୍ଡବ ଦେଖିବାକୁ ମିଳିଥିଲା। ହାତୀପଲ ପଞ୍ଜରା ଗ୍ରାମର ଜାହ୍ନବୀ ବେହେରାଙ୍କ ଧାନ ଫସଲ ଖାଇ ଦଳି ମକଚି ନଷ୍ଟ କରିଥିଲେ। ସେହି ଗ୍ରାମର ନଥି ପାତ୍ରଙ୍କ ବାଡ଼ିରେ ପଶି ମୂଳା ଖାଇବା ସହ ସମ୍ପୂର୍ଣ୍ଣ ଫସଲକୁ ନଷ୍ଟ କରିଥିଲେ। ସେଠାରୁ ହାତୀପଲଙ୍କୁ ଘଉଡ଼ାଇବାରୁ ହାତୀପଲ ଭାଗ ଭାଗ ହୋଇଯାଇଥିଲେ। ଗୋଟିଏ ହାତୀ ଦଳ ମୁକୁନ୍ଦପୁର ପଳାଇଥିବା ବେଳେ ଅନ୍ୟ ଦଳ ଦାରୁପିସା ଜଙ୍ଗଲକୁ ପଶି ଯାଇଥିଲେ। ହାତୀପଲ ଯିବା ସମୟରେ ବ୍ୟାପକ ଧାନ ଫସଲ ଖାଇ ଦଳି ମକଚି ନଷ୍ଟ କରିଥିବା ଜଣାପଡ଼ିଛି। ବିଶେଷ ଭାବରେ ଝରେନ ଗାଁର ବ୍ୟାପକ ଧାନ ଫସଲ ନଷ୍ଟ କରିଛନ୍ତି। ପ୍ରାୟ 2 ଘଣ୍ଟା ଧରି ହାତୀପଲ ଉପଦ୍ରବ ଚଳାଇବା ସହ ଗର୍ଜନରେ ଗ୍ରାମ କମ୍ପି ଉଠିଥିଲା। ଏଥିପ୍ରତି ବନ ବିଭାଗ ଦୃଷ୍ଟି ଦେଇ କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ପାଇଁ ଦାବି ହୋଇଛି। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।